ନମସ୍କାର, ମୋ ଗାଁ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଏଇଟା ହେଲା ଭାଦ୍ରବ ମାସ। ଓଡ଼ିଆ ଘରେ ତ ବହୁତ ପର୍ବପର୍ବାଣୀ କେତେ କ'ଣ। ଭାଦ୍ରବ ମାସରେ ହେଲା 2.5 ଦିନ ଶାଗ ନାଡ଼ି ପାଳା ହେବ। 2.5 ଦିନ ପରେ ମଙ୍ଗଳବାର ବା ଶନିବାର 7 ପ୍ରକାର ଶାଗକୁ ମିଶେଇକି କରାହେବ। ମୁଁ ଏବେ ତୋଳିକି ଆଣିଛି। 2.5 ଦିନଟା ପୁଣି ଶନିବାର କିମ୍ବା ମଙ୍ଗଳବାର ପୁରୁଥିବା ଦରକାର। 2.5 ଦିନ ଶାଗ ଖିଆ ହେବନି। ତାପରେ 2.5 ଦିନ ଯେଉଁଦିନ ହେଇଯିବ, 2.5 ଦିନ ମାନେ 3 ଦିନ ଯେଉଁଦିନ ହେଇଯିବ, ସେଦିନ 7 ପ୍ରକାର ଶାଗ ଆସିବ। ମୁଁ ଏଇ ଯାଇକି ସବୁ ତୋଳିକି ଆଣିଛି। କଳମ ଶାଗ, ଏଇଟା ମୁଁ ଚିହ୍ନିନି କିଛି ଶାଗ ବିଶେଷ। ଏଇଟା ବୋଧେ ନେଉଟିଆ ଶାଗ। ମୁଁ ସବୁ ତୋଳିଛି, କିନ୍ତୁ ମୁଁ ଭଲକି ଚିହ୍ନିନି। ଏଇଟା କି ଶାଗ ମା? କାନିସିରା ଶାଗ। ଏଇଟା ହେଲା କୁଇଲି ରେଖା ଶାଗ ବୋଧେ। ଏଇଟା କୁଇଲି ରେଖା ଶାଗ। ଆଉ ଏଇଟା
ମଦରଙ୍ଗା।
ମଦରଙ୍ଗା ଶାଗ। ଏ ଶାଗ ଗୁଡ଼ା ସବୁ ଖିଆ ହୁଏ ମୁଁ ଜାଣିଛି, କିନ୍ତୁ ଶାଗର ନାଁ ମୁଁ ଜାଣିନି। ଆଉ ଶାଗ, ତାପରେ ସୁଜୁନା ଶାଗ, ଆଉ ବୋଇତାଳୁ ପତ୍ର, ଆଉ କି ଶାଗ? ହଁ, ପୋଇ ଶାଗ। ହେଇଗଲା ନା ମା 7ଟା? ହେଇଛି ନା 7ଟା? ଏସବୁ ଶାଗ ତାକୁ ବନେଇକି ଆମ ଘରେ କିନ୍ତୁ ଯୋଉ ଜାଗୁଳେଇ ପଞ୍ଚମୀ ଦିନ ଏଇସବୁ 7 ଶାଗ ହବ। କଟା ସରିଲା ପରେ ତାକୁ ନେଇକି ବୁର୍ଜାଗୁଳେଇଙ୍କ ନାଁର ଗଢ଼ିଆ ତୁଠର ଖାଲି ସେ କଞ୍ଚା ଶାଗ ବଢ଼ାଯାଏ। ତାପରେ ତାକୁ ଖଡରିକି ଖାଉ। କିନ୍ତୁ ଏଠି ଶାଶୁ ଘରେ ତାକୁ ସବୁ ଖଡରି ଖାଡ଼ି ଦେଇ କିଛି ଠାକୁରଙ୍କୁ ବଢା ବଢି ନାହିଁ, ସବୁ ଖାଇଦେବୁ ଆମେ।
ସଇଲା।
ଆଉ ଶାଗ ସାଙ୍ଗର ଯାଇଥିଲି ବାଡ଼ିକି, ବାଲି ଛତୁ ଫୁଟିଥିଲା ଅଳ୍ପ ଦିଟା ବାଲି ଛତୁ, ତାକୁ ନେଇ ଆସିଲି। ଟିକେ ଜହ୍ନି ଦେଇକି ଟିକେ ବାଟି ବସା କରିଦେବା, ଆଉ କ'ଣ ଟିକେ କରିବା। ଆଉ ଏଇଟା କି କାଳି କାଳିକା ଶାଗ ଏଇଟା। ଏଟା ଗୋଟେ କହି ନାହିଁ।
କାଳି କାଳିକା।
କାଳି କାଳିକା ଶାଗ। ହଉ, ଆଜି ମିଲ୍ ମେକର ତରକାରୀ କରିବି। ମିଲ୍ ମେକର ଭାଜି ଦେଇଛି, ଆଳୁ କରେଇର ତେଲ ଦେଇ ସାରିଲିଣି। ଏଠି ପିଆଜ ଆଉ ମସଲା ବାଟିକି ରଖିଦେଇଛି। ମିଲ୍ ମେକର ତରକାରୀ, ଶାଗ, ଛତୁ, ଆମ୍ବ ବି। ପ୍ରସ୍ତୁତ ହେଇଗଲା ସାତ ଶାଗ। ଆକ୍ଚୁଆଲି ରୀତି ଅନୁଯାୟୀ ଏଇ ମାସରେ ଶାଗ ଖିଆଯାଏନି। ଏ ମାସଟା ଶାଗ ଖାଇବାକୁ ନିଷେଧ। ତେଣୁ ପ୍ରଥମ ମାସର ପ୍ରଥମ 2.5 ଦିନ ଶାଗ, ମାସ ସାରା ତ ନ ଖାଇକି ରହିହେବନି, ସେଥିପାଇଁ ପ୍ରଥମ 2.5 ଦିନ ଶାଗ ନ ଖାଇକି ତାପରେ ମାସ ସାରା ସେଟାକୁ ଖାଇବା ପାଇଁ ବୋଧହୁଏ ଏଇ ପରମ୍ପରାଟା ଅଛି। ଆଉ ଆଜିର ଥାଳିରେ ଭାତ, ସାତ ଶାଗ, ଛତୁ ଚଡ଼ଚଡ଼ି, ଆମ୍ବ, ମିଲ୍ ମେକର ତରକାରୀ। ବାପା ମାଆଙ୍କର ବାଢ଼ି ଦେଇଛି। ଏବେ ଖାଇବା ଷ୍ଟାର୍ଟ କରିବା, ଚାଲ।